କ'ଣ ପତାକା ଜୋରରେ ଉଡ଼ିଲାଣି? ଆରେ, ପବନ ହେଲା କି? ଆଲୋ, ଇଏ ତ ଗେରୁଆ ପତାକା, ତା ମାନେ ଇଏ ବିଜେପି ଫ୍ୟାନ୍। ଆମେ ବିଜେଡି ଫ୍ୟାନ୍କୁ ଦେଖିଦେଲୁ, ହେଲେ ଇଏ କିଏ ବା? ଯାହା ଲାଗୁଛି ଇଏ ବୋଧେ ତାଙ୍କୁ ଟକ୍କର ଦେବାକୁ ମାର୍କେଟକୁ ଆଇଛନ୍ତି ନୂଆ କରିକି। ଆଉ ଭାଇ, ଟିକେ ରୁହ ମ, ରୁହ ରୁହ ରୁହ। ଇଲୋ ବାପା, ୟାଙ୍କ ଗାଡ଼ିରେ କ'ଣ କାହା ଫଟୋ ଗୋଟେ ମରା ହେଇଛି? ଚିହ୍ନିଲେ ଚିହ୍ନିଲେ। କିରେ, ଇଏ ପା ପୁରୀ ବିଧାୟକ ଜୟନ୍ତ ଭାଇଙ୍କ ଫଟୋ। ତା ମାନେ ଇଏ ଜୟନ୍ତ ଭାଇଙ୍କ ଫ୍ୟାନ୍। ଆଚ୍ଛା ଭାଇ, ଆପଣ ବିଜେପିର ଫ୍ୟାନ୍ ନା ଜୟନ୍ତ ବାବୁଙ୍କ ଫ୍ୟାନ୍?
ନା, ଆମେ ବିଜେପି ଦଳର ଫ୍ୟାନ୍ଟା, ସେ ବିଧାୟକ ଅଛନ୍ତି ଆଉ।
ତାହେଲେ ମୋଟାମୋଟି ବିଜେପିର ଆଉ। ଆଚ୍ଛା, ଆପଣଙ୍କ ଗାଡ଼ିରେ କ'ଣ ଏମିତି ସବୁବେଳେ ପତାକା ବନ୍ଧା ହେଇଥାଏ?
ଆଉ ଏମିତି ପତାକା ମରା ହେଇକିରି ମୁଁ ଏମିତି ବୁଲୁଛି, ଜନସାଧାରଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଆଉ ସରକାର ତାଙ୍କୁ କିଛି ଚାନ୍ସ ଦେଉନାହାନ୍ତି।
ଆଲୋ, କାହାକୁ ଚାନ୍ସ ଦଉନାହାନ୍ତି?
ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, ତାଙ୍କ ପଛପଟୁ ଭିଡ଼ିକି ରଖୁଛନ୍ତି କାମ କରିବାକୁ ଗଲେ।
ହେଁ, କାମ କରିବାକୁ ଗଲେ ପଛପଟୁ ଭିଡ଼ିକି ରଖୁଛନ୍ତି? ଆଲୋ, କାହାକୁ କିଏ ଭିଡ଼ିଲା? ଆଜ୍ଞା, ଭାଇ ଆମର ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ କଥା କହୁଛନ୍ତି। ତାଙ୍କୁ କୁଆଡ଼େ ସରକାର କାମ କରେଇ ଦଉନାହାନ୍ତି, ସେଇଥିପାଇଁ ଇଏ ଏମିତି ବିଜେପି ପତାକା ଧରିକି ବାହାରିଛନ୍ତି। ନାଇଁରେ ନାରାୟଣ ଭାଇ, ଆଉ କ'ଣ କହିଲେଣି ତାକୁ ଟିକେ ଶୁଣ।
ପୁରୀର ଯିଏ ବିଧାୟକ ହବ, ତାକୁ ସିଏ ବିଧାୟକ କ୍ୟାବିନେଟ୍ ମିନିଷ୍ଟର ପାୱାର ରହିବା ଦରକାର।
ପୁରୀର ଯିଏ ବିଧାୟକ ହବ, ସିଏ କ୍ୟାବିନେଟ ମିନିଷ୍ଟର ପାୱାରରେ ରହିବା ଦରକାର। ଆଲୋ, ଇଏ ତ ସମ୍ବିଧାନକୁ ଗଡ଼ବଡ଼ କରିଦେବେ ଯାହା ଦେଖାହେଲାଣି। ଆଚ୍ଛା, କ'ଣ ପାଇଁ ତାଙ୍କର କ୍ୟାବିନେଟ ମିନିଷ୍ଟର ପାୱାର ରହିବା ଦରକାର?
ପୁରୀ ହେଉଛି ଇଣ୍ଡିଆ, ଜଗନ୍ନାଥ ୱାର୍ଲଡର ଲୋକ ଆସିକିରି ପୁରୀ। ନାଇଁ, ସେଇଟା ଆଇନ ସରକାର କରିବା କଥା ନା ଆଉ।
ତାହେଲେ ସରକାର ଗୋଟେ ଆପଣଙ୍କ ପାଇଁ ନୂଆ ଆଇନ କରିବେ ଯାହା ଦେଖାହେଲାଣି। କିଏ ବିରୋଧୀ ଦଳ ବିଧାୟକଙ୍କୁ ପୁଣି ସରକାର କ୍ୟାବିନେଟ ମିନିଷ୍ଟର ପାୱାର ଦେବେ? ଲାଗୁଛି ବୋଧେ ସେଇ ଦାବିରେ ଇଏ ଗାଡ଼ିରେ ପତାକା ଫତକା ମାରିକି ବୁଲୁଛନ୍ତି ଆଉ।
ନାଇଁ ନାଇଁ, ବିଧାୟକଙ୍କୁ ତ କିଛି ପଚାରୁନାହାନ୍ତି ସରକାର ନା।
ସରକାର ପଚାରୁନାହାନ୍ତି? ହୟ ଭାଇ, ବିଧାୟକ ଠିକ ସେ କାମ କରୁଛନ୍ତି ତ?
ବିଧାୟକ ଠିକ କାମ କରୁଛନ୍ତି। ବିଡ଼ିଓ ତାଙ୍କଟା ଶୁଣୁନାହାନ୍ତି, କଲେକ୍ଟର ତାଙ୍କଟା ଶୁଣୁନାହାନ୍ତି, ସବ୍ କଲେକ୍ଟର ତାଙ୍କଟା ଶୁଣୁନାହାନ୍ତି, ଆଉ ସୁଇଚ୍ ଅଫ୍ କରୁଛନ୍ତି।
ଆଉ ତାହେଲେ କେହି ଶୁଣୁନାହାନ୍ତି, ଶେଷରେ ଫୋନ ସୁଇଚ୍ ଅଫ୍ କରିଦେଉଛନ୍ତି। ଲାଗୁଛି ୟାଙ୍କୁ ସେଇଟା ବୋଧେ ପ୍ରବଳ ବାଧିଛି। ଆଚ୍ଛା ଭାଇ, ବିଜେଡି ଏମଏଲଏ ମାନେ କ'ଣ ଭଲ କାମ କରୁନାହାନ୍ତି କି?
ବିଜେଡି ବାଲା କାମ କରୁନାହାନ୍ତି ବୋଲି ଏବେ ଫୁଲ ଫୁଟିଗଲାଣି, ଏବେ ଫୁଲ ଫୁଟିଗଲାଣି।
ଏମିତି କଥା କି? ସେଇଥିପାଇଁ ଆପଣ ବିରୋଧୀ ଦଳରେ, ସିଏ ଶାସନରେ ଆଉ।
ଅଲ୍ ଓଡ଼ିଶା ଫୁଲ ହେଇଯିବ। ଏଇଟା ହେଉଛି 12 ବର୍ଷ ଟାଇମରୁ ଏମିତି ରାଜନୀତି ମୁଁ କରି ଆସୁଛି।
ଇଲୋ ବାପା, ଇଏ କ'ଣ ପୁରା ଥରିଲେଣି? ହଇରେ ନାରାୟଣ, ଦିଅକୁ ନେଇଗଲେ କିରେ ଭାଇ ଆମର?
12 ବର୍ଷ ଟାଇମରୁ ଏମିତି ରାଜନୀତି ମୁଁ କରି ଆସୁଛି।
ନାଇଁ ଆଜ୍ଞା, ଭାଇ ଆମର ପିଲାବେଳୁ ରାଜନୀତି ଦେଖି ଆସୁଛନ୍ତି ବୋଲି କହିଲେ ତ ଗର୍ବରେ ଟିକେ ଫୁଲିଗଲେ ଆଉ। ଯାହା କହରେ ନାରାୟଣ ଭାଇ, ତାଙ୍କ ପିଲା ବେଳୁ ତାହେଲେ ବିଜେପିର ଆଦର୍ଶରେ ଅନୁପ୍ରାଣିତ ଆଉ।
ବିଜେଡ଼ିର ମୁଁ କର୍ମୀ ଥିଲି, ବିଜେଡ଼ିର ମୁଁ କର୍ମୀ ଥିଲି।
କ'ଣ ବିଜେଡ଼ିର କର୍ମୀ ଥିଲେ? ଆଉ ତାହେଲେ ଶଙ୍ଖ ଫୁଙ୍କି ସାରିକି ଆପଣ ଫୁଲ ତୋଳିବାକୁ ଆଇଛନ୍ତି ଆଉ। ଦଳ ଡିଆଁ ପାଟି ବୋଧେ ଇଏ। ମଲା, କି କଥା କହୁଛ? ଜୟନ୍ତ ବାବୁ ଫ୍ୟାନ୍ ବା ଇଏ, ଆଉ ସିଏ ଡେଇଁଲେ ଇଏ କେମିତି ରହିବେ?
ଯଦି ପୁରୀରେ ନୂଆ ଆଇନ ସିଷ୍ଟମ କରାଯିବ, ବିଧାୟକ ଯଦି ଯିଏ ରହିବେ ସେ କ୍ୟାବିନେଟ୍ ମିନିଷ୍ଟର ପାୱାରରେ ରହିବେ, ସେ ବିରୋଧୀ ଦଳ ହଉ କି ସରକାର ହଉ।
ଏଇ ଦେଖ, ପୁଣି ସେଇ କ୍ୟାବିନେଟ ପାୱାର କଥା କହିଲେଣି। ଲାଗୁଛି କ୍ୟାବିନେଟ ପାୱାରଟା ଏମଏଲଏଙ୍କର ଯେତିକି ଦରକାର ନୁହଁ, ୟାଙ୍କର ବେଶୀ ଦରକାର ବୋଧେ। ହଉ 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 ଭାଇ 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 ଭାଇ, ଆପଣ ଯାଆନ୍ତୁ, ଆମେ ବି ଯାଉଛୁ, ଚେଷ୍ଟା କରୁଛୁ ଆପଣଙ୍କ କଥା ବୁଝିବା ପାଇଁ।